ବନ୍ଧୁଗଣ, ଏହା ତ ଆପଣ ନିଶ୍ଚୟ ଶୁଣିଥିବେ କି ସୁଖ ଆଉ ଦୁଃଖ ଗୋଟିଏ ପଇସାର ଦୁଇଟି ପାର୍ଶ୍ୱ। ଯେଉଁ ପ୍ରକାର ଆମ ଜୀବନରେ ସୁଖ ସବୁଦିନ ପାଇଁ ରହିନଥାଏ, ଠିକ୍ ସେହି ପ୍ରକାର ଆମ ଜୀବନରେ ଦୁଃଖ ବି ସବୁଦିନ ପାଇଁ ରହିନଥାଏ। ଆଉ ପରିବର୍ତ୍ତନ ହିଁ ଏ ସଂସାରର ନିୟମ ଅଟେ। ଠିକ୍ ଏହି ପ୍ରକାର ଯାହା ଆମ ପାଖରେ ଆଜି ଅଛି, ତାହା ଆମ ପାଖରେ କାଲି ନଥିବ, ଆଉ ଯାହା ଅନ୍ୟ ପାଖରେ ଅଛି, ତାହା ବି ତା ପାଖରେ ସବୁଦିନ ପାଇଁ ରହିବନି। ବନ୍ଧୁଗଣ, ଆଜିର ଏ କାହାଣୀ ଏହା ଉପରେ ଆଧାରିତ। ଆଉ ଆଜି ଆମେ ଏ କାହାଣୀ ମାଧ୍ୟମରେ ଏହା ଜାଣିବା କି କାହିଁକି ଆମ ପାଖରେ ଆଜି ଯାହା ଅଛି ତା ଉପରେ ଅହଙ୍କାର ନ କରି ବରଂ ଆମକୁ ଆମ ଜୀବନକୁ ଶାନ୍ତି ଆଉ ସୁଖରେ ଜୀଇବା କଥା। ବହୁତ ବର୍ଷ ତଳର କଥା। କୌଣସି ନଗରରେ ଜଣେ ମହାନ ରାଜା ରହୁଥିଲେ। ସେ ମହଲରେ ସେ ରାଜା ପାଖରେ କୌଣସି ଜିନିଷର କୌଣସି ଅଭାବ ନଥିଲା। ସୁଖ, ଧନ, ସମ୍ପତ୍ତି ଆଉ ପ୍ରଜା ମଧ୍ୟ ସେ ରାଜାର ଜୟ ଜୟକାର କରୁଥିଲେ। ଗୋଟେ ଦିନ ସେ ରାଜା ନିଜ ମହଲରେ ସମସ୍ତ ବିଦ୍ୱାନ ପଣ୍ଡିତଙ୍କୁ ଏକା ସହିତ ଡାକିଲେ ଆଉ ତାଙ୍କୁ କହିଲେ କି କୁହନ୍ତୁ, କ'ଣ କୌଣସି ଏପରି ମନ୍ତ୍ର ଅଛି ଯାହା ସବୁ ପରିସ୍ଥିତିରେ, ସବୁ ସ୍ଥିତିରେ, ସବୁ ଜାଗାରେ, ସବୁ ସମୟରେ, ସବୁ ଖୁସିରେ, ସବୁ ଦୁଃଖରେ, ସବୁ ହାରିଯିବାରେ, ସବୁ ବିଜୟରେ, ଲଗଭଗ ସବୁ ପ୍ରକାର ପ୍ରଶ୍ନରେ ବାସ୍ ଗୋଟିଏ ଉତ୍ତର କାମରେ ଆସିବ? ଯେବେ ଆପଣଙ୍କ ମଧ୍ୟରୁ କେହି ବି ମୋତେ ଉପଦେଶ ଦେବା ପାଇଁ ଉପସ୍ଥିତ ନଥିବେ, ତେବେ ସେ ସମୟରେ ମୁଁ ସେହି ମନ୍ତ୍ରର ଉପଯୋଗ କରିପାରିବି ଆଉ ନିଜେ ନିଜକୁ କୌଣସି ବି ପରିସ୍ଥିତିରୁ, କୌଣସି ବି ସ୍ଥିତିରୁ ବାହାର କରିପାରିବି। ରାଜାର ଏହି ପ୍ରଶ୍ନ ବଡ଼ ଅଜବ ଥିଲା। ଏ ପ୍ରଶ୍ନ ଶୁଣି ରାଜ୍ୟର ସମସ୍ତ ବିଦ୍ୱାନ ପଣ୍ଡିତ ଚିନ୍ତାରେ ପଡ଼ିଗଲେ। ଜଣେ ଆଉ ଜଣଙ୍କ ସହିତ ଚର୍ଚ୍ଚା କରିବାକୁ ଲାଗିଲେ ଆଉ ଏହି ଚର୍ଚ୍ଚା ବହୁତ ଲମ୍ବା ସମୟ ଧରି ଚାଲିଲା। ବହୁତ ବିଚାର କରିବା ପରେ ସେମାନଙ୍କ ମଧ୍ୟରୁ କାହାକୁ ବି ଏହାର ଉତ୍ତର ଆସିଲା ନାହିଁ। ରାଜାକୁ ଏ କଥା ଉପରେ ବହୁତ କ୍ରୋଧ ଆସିଲା। ରାଜା କହିଲା, କ'ଣ ଏ ମହଲରେ କୌଣସି ବି ଏପରି ମଣିଷ ଉପସ୍ଥିତ ନାହିଁ ଯିଏ ମୋ ଏ ପ୍ରଶ୍ନର ଉତ୍ତର ଦେଇପାରିବ? ତେବେ ସେଠାରେ ଜଣେ ବୃଦ୍ଧ ବ୍ୟକ୍ତି ବସିଥିଲା। ସେ ଠିଆ ହେଲା ଆଉ ସେ ରାଜାକୁ କହିଲା, ହେ ରାଜନ, ତୁମକୁ ଏଠାରେ ଏହାର ଉତ୍ତର କେହି ଦେଇପାରିବେନି, କିନ୍ତୁ ମୁଁ ଏକ ଏପରି ବୌଦ୍ଧ ଭିକ୍ଷୁଙ୍କୁ ଜାଣିଛି ଯିଏ ତୁମକୁ ତୁମର ଏ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେଇପାରିବେ। ସେ ବୃଦ୍ଧ ବ୍ୟକ୍ତିର କଥା ଶୁଣି ସାରିବା ପରେ ରାଜା କହିଥାଏ, ହେ ମାନନୀୟ, ଆପଣ ହିଁ ମୋତେ କୁହନ୍ତୁ, ସେ ବୌଦ୍ଧ ଭିକ୍ଷୁ ମୋତେ କେଉଁଠି ମିଳିବେ? ଏହା ଉପରେ ସେ ବୃଦ୍ଧ ବ୍ୟକ୍ତି କହିଥାଏ, ହେ ରାଜନ, ପାଖର ହିଁ ଗୋଟେ ଘଞ୍ଚ ଜଙ୍ଗଲ ଅଛି ଆଉ ସେଠାରେ ସେ ନିଜ ଆଶ୍ରମରେ ରୁହନ୍ତି। ଯଦି ଆପଣ ଚାହିଁବେ, ତେବେ ମୁଁ ଆପଣଙ୍କୁ ସେଠାକୁ ନେଇଯାଇପାରିବି। ସେ ରାଜା ତୁରନ୍ତ ସେ ବୌଦ୍ଧ ଭିକ୍ଷୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ସେ ରାଜା ଆଉ ସେ ବୃଦ୍ଧ ବ୍ୟକ୍ତି ପାଖ ଜଙ୍ଗଲରେ ସେ ବୌଦ୍ଧ ଭିକ୍ଷୁଙ୍କ ଆଶ୍ରମକୁ ପହଞ୍ଚି ଯାଆନ୍ତି। ସେଠାକୁ ପହଞ୍ଚିବା ପରେ ସେ ରାଜା ସେ ବୌଦ୍ଧ ଭିକ୍ଷୁଙ୍କୁ ପ୍ରଣାମ କରିଥାଏ ଆଉ ତାଙ୍କୁ କହିଥାଏ, କ'ଣ ଆପଣ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇପାରିବେ? ସେ ବୌଦ୍ଧ ଭିକ୍ଷୁ ବଡ଼ ଜ୍ଞାନୀ ଥିଲେ। ତାଙ୍କ ପାଖକୁ ଯିଏ ବି ନିଜ ସମସ୍ୟା ନେଇ ଆସିଥାଏ, ସେ ସେଠାରୁ କେବେ ବି ଖାଲି ହାତରେ ଫେରି ନଥାଏ। ସେ ବୌଦ୍ଧ ଭିକ୍ଷୁ ରାଜାର ସବୁ ପ୍ରଶ୍ନକୁ ବଡ଼ ଧ୍ୟାନରେ ଶୁଣିଲା ଆଉ ତାପରେ ସେ ରାଜାକୁ ଏକ ଛୋଟ କାଗଜର ଟୁକୁଡ଼ା ଦେଲେ, ଯେଉଁଥିରେ ତାର ଉତ୍ତର ଲେଖା ହୋଇଥିଲା ଆଉ ସାଥିରେ ଗୋଟେ ସର୍ତ୍ତ ମଧ୍ୟ ଲେଖା ହୋଇଥିଲା। ଆଉ ସେ ସର୍ତ୍ତରେ ଏହା ଲେଖା ହୋଇଥିଲା, ହେ ରାଜନ, ଏହାକୁ ଆପଣ ଏବେ ଦେଖିପାରିବେନି ଯେବେ ପର୍ଯ୍ୟନ୍ତ ଆପଣଙ୍କ ଉପରେ କୌଣସି ଅତ୍ୟଧିକ ବିପଦ ନ ପଡ଼ିଛି, ଯେବେ ଆପଣ ନିଜକୁ ଏକା ପାଇବେ, ଯେବେ କୌଣସି ରାସ୍ତା ଦେଖାଯିବନି, ଯେବେ ଆପଣ ବୁଦ୍ଧିହରା ହୋଇଯିବେ, ଯେବେ ଆପଣଙ୍କୁ ଏହା ଲାଗିବାକୁ ଲାଗିବ କି ଏବେ ମୋ ପାଖରେ ଅନ୍ୟ କୌଣସି ଉପାୟ ବଞ୍ଚି ନାହିଁ, ତେବେ ଆପଣ ଏ କାଗଜକୁ ଖୋଲି ପଢ଼ିପାରିବେ। ରାଜା ସେ ବୌଦ୍ଧ ଭିକ୍ଷୁଙ୍କୁ ପ୍ରଣାମ କଲେ ଆଉ ସେ କାଗଜକୁ ମୋଡ଼ି ନିଜ ହୀରାମୁଦି ତଳେ ରଖିଦେଲେ। ଏସବୁ ସେ ବୌଦ୍ଧ ଭିକ୍ଷୁ ଦେଖୁଥିଲେ ଆଉ ସେ ଏହା ଦେଖି ହସିବାକୁ ଲାଗିଲେ। ତେବେ ରାଜା ତାଙ୍କୁ ପଚାରିଲେ, ହେ ଗୁରୁବର, ଆପଣ ହସୁଛନ୍ତି କାହିଁକି? ତେବେ ବୌଦ୍ଧ ଭିକ୍ଷୁ ଏହାର ଜବାବ ଦେଇ କହିଲେ, ହେ ରାଜନ, ବହୁତ ଜଲ୍ଦି ତୁମକୁ ନିଜ ପ୍ରଶ୍ନର ଉତ୍ତର ମିଳିବାକୁ ଯାଉଛି। ବହୁତ ଜଲ୍ଦି ଏପରି ପରିସ୍ଥିତି ଆସିବାକୁ ଯାଉଛି ଯେବେ ତୁମକୁ ଏ କାଗଜର ଆବଶ୍ୟକ ପଡ଼ିବ। ଏହାକୁ ବହୁତ ଯତ୍ନରେ ରଖିବ। ରାଜା ତାଙ୍କୁ ପ୍ରଣାମ କଲେ ଆଉ ସେଠାରୁ ନିଜ ମହଲ ଆଡ଼କୁ ଫେରି ଆସିଲେ। କିଛି ଦିନ ପର୍ଯ୍ୟନ୍ତ ସବୁକିଛି ଭଲ ଚାଲୁଥିଲା। ରାଜା ଆଉ ତାର ସାମ୍ରାଜ୍ୟ କୌଣସି ଜିନିଷର କୌଣସି ଅଭାବ ନଥିଲା। କିନ୍ତୁ ଗୋଟେ ଦିନ ଅଚାନକ ପଡ଼ୋଶୀ ରାଜ୍ୟ ରାଜାର ରାଜ୍ୟ ଉପରେ ଆକ୍ରମଣ କରିଦେଲା। ରାଜା ଆଉ ତାର ସେନା ସାହସର ସହିତ ଯୁଦ୍ଧ କଲେ, କିନ୍ତୁ ରାଜା ଏ ଯୁଦ୍ଧକୁ ହାରିଗଲେ। ରାଜାକୁ ନିଜ ଘୋଡ଼ା ଉପରେ ବସି ସେଠାରୁ ପଳାଇ ଯିବାକୁ ପଡ଼ିଲା। କିନ୍ତୁ ଆକ୍ରମଣକାରୀ ରାଜା ତାଙ୍କ ପିଛା ଛାଡ଼ିଲା ନାହିଁ। ତାଙ୍କୁ ପଛରୁ ଲଗାତାର ଗୋଡ଼ାଉଥିଲେ ଆଉ ଲଗାତାର ତାଙ୍କ ପାଖକୁ ପହଞ୍ଚି ଯାଉଥିଲେ। ରାଜା ନିଜ ଜୀବନ ବଞ୍ଚାଇବା ପାଇଁ ଲଗାତାର ସଂଘର୍ଷ କରୁଥିଲେ। ଅଚାନକ ସେ ଦେଖିଲେ ସେ ସଡ଼କର ଅନ୍ତ ହୋଇଯାଇଛି ଆଉ ସେଠାରେ ସେ ନିଜ ଘୋଡ଼ାକୁ ଅଟକାଇ ନେଲେ। ଯେଉଁଠି ସେ ଠିଆ ହୋଇଥିଲେ, ସେ ଦେଖିଲେ ସେ ସଡ଼କ ତଳ ଆଡ଼କୁ ଯାଉଛି ଆଉ ପାଖାପାଖି 1000 ଫୁଟ ତଳକୁ ପଥରର ଘାଟି ମଧ୍ୟ ଥିଲା। ଯଦି ରାଜା ନିଜ ଘୋଡ଼ାକୁ ଠିକ୍ ସମୟରେ ଅଟକାଇ ନଥାନ୍ତେ, ତେବେ ରାଜାର ଅନ୍ତ ନିଶ୍ଚୟ ଥିଲା ଆଉ ସେ କେବେ ଫେରିପାରି ନଥାନ୍ତେ। କିନ୍ତୁ ଏବେ ବି ଶତ୍ରୁଙ୍କର ଘୋଡ଼ାର ଶବ୍ଦ ଧୀରେ ଧୀରେ ବଢ଼ୁଥାଏ ଆଉ ଏବେ ରାଜାର ଝାଳ ବାହାରି ପଡ଼ିଥାଏ। ରାଜାକୁ କିଛି ବୁଝା ପଡ଼ୁନଥାଏ କି ସେ କେଉଁଠିକି ଯିବ। କୌଣସି ବି ରାସ୍ତା ତାଙ୍କୁ ଦେଖାଯାଉନଥିଲା। ତେବେ ଅଚାନକ ରାଜା ଦେଖିଲା, ତା ମୁଦିରେ ଲାଗିଥିବା ହୀରା ଖରାରେ ଚମକୁଛି ଆଉ ସେ ମୁଦିର ତଳେ ରାଜା ସେ ସନ୍ଦେଶ ବି ଲୁଚାଇ ରଖିଥିଲା, ଯାହା ରାଜାକୁ ମନେ ପଡ଼ିଗଲା। ରାଜା ନିଜ ହୀରାର ମୁଦିକୁ ବାହାର କରିଲା ଆଉ ସେ ସନ୍ଦେଶକୁ ପଢ଼ିବା ଆରମ୍ଭ କଲା। ସେ ଛୋଟ କାଗଜର ଟୁକୁଡ଼ାରେ ଲେଖା ହୋଇଥିଲା କି ଏ ସମୟ ବି ବିତିଯିବ। ରାଜା ଏହାକୁ ଗୋଟେ ଥର ପଢ଼ିଲା, ପୁଣି ଆଉ ଥରେ ପଢ଼ିଲା ଆଉ ଏପରି ସେ ବହୁତ ଥର ଏହାକୁ ପଢ଼ିଲେ ଆଉ ଏହାକୁ ବୁଝିବାକୁ ଚେଷ୍ଟା କଲେ। ତେବେ ସେ ରାଜାକୁ ଏହା ଅନୁଭବ ହେଲା, ଏ କଥା ବିଲକୁଲ ଠିକ୍ ଅଟେ। କିଛି ଦିନ ପୂର୍ବରୁ ମୁଁ ନିଜ ରାଜ୍ୟରେ ଆନନ୍ଦ ନେଉଥିଲି। ସୁଖ, ଧନ, ସମ୍ପତ୍ତି, ସାମ୍ରାଜ୍ୟ ସବୁକିଛି ମୋ ପାଖରେ ଥିଲା ଆଉ ଆଜି ମୋ ପାଖରେ କିଛି ବି ନାହିଁ। ମୋ ପାଖରେ ମୋର ରାଜ୍ୟ ବି ନାହିଁ ଆଉ ନା ହିଁ ମୋ ପାଖରେ ଏବେ କୌଣସି ସୁଖ ବଞ୍ଚିଛି। ଆଜି ମୁଁ ନିଜ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି ଆଉ ମୋର ସୁଖର ସେଇ ଦିନ ଚାଲିଯାଇଛି। ଠିକ୍ ଏହି ପ୍ରକାର ଏ ସମୟ ମଧ୍ୟ ରହିବନି ଆଉ ବିପଦର ଏଇ 2 ଦିନ ଏହା ବି ବିତିଯିବ। ଏତିକି ବୁଝିବା ପରେ ତାଙ୍କ ଚେହେରାରେ, ତାଙ୍କ ମନରେ ଏକ ଅଜବ ଶାନ୍ତି ଛାଇଗଲା। ରାଜା ସେଠାରେ ଠିଆ ରହିଗଲା। ସେ ଏହାଠୁ ଆଗରୁ ଏତେ ସୁନ୍ଦର ଜାଗା କେବେ ଦେଖିନଥିଲେ। ତାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିଲା। ତାକୁ କେବେ ଜଣାନଥିଲା କି ଏତେ ସୁନ୍ଦର ଜାଗା ମଧ୍ୟ ତା ରାଜ୍ୟରେ ଥିଲା। ରାଜାକୁ ସେ ସନ୍ଦେଶ ବୁଝା ପଡ଼ିଯାଇଥାଏ, ଯେଉଁଥିରେ ରାଜା ମନକୁ ବଡ଼ ଶାନ୍ତି ମିଳିଲା। ରାଜା ଏହା ବି ଭୁଲି ଯାଇଥିଲେ ତାଙ୍କୁ ତାଙ୍କର ଶତ୍ରୁ ଗୋଡ଼ାଉଛନ୍ତି। ରାଜା ସେଠାରେ ବସି କିଛି ସମୟ ଆରାମ କରନ୍ତି। କିଛି ସମୟ ପରେ ତାଙ୍କୁ ଏହା ଅନୁଭବ ହେଲା, ତାଙ୍କ ପଛରେ ତାଙ୍କ ଶତ୍ରୁ ଗୋଡ଼ାଉଥିଲେ, ଯାହାଙ୍କ ଘୋଡ଼ା ଶବ୍ଦ ଶୁଣାଯାଉଥିଲା। କିନ୍ତୁ ଏବେ ତାହା ଧୀରେ ଧୀରେ କମ୍ ହେଉଛି। ଏପରି ଅନୁଭବ ହେଉଥିଲା ମାନନ୍ତୁ ସେ ଲୋକ ଭୁଲ ରାସ୍ତାରେ ଚାଲିଗଲେ ଆଉ ଯେଉଁଠି ସେ ରାଜା ଠିଆ ହୋଇଥିଲେ, ସେଠାରେ ତାଙ୍କର କୌଣସି ବି ଶତ୍ରୁ ପହଞ୍ଚି ପାରିନଥାଏ। ସେ ରାଜା ବଡ଼ ବଳବାନ ଥିଲା। ସେ କିଛି ଦିନ ପର୍ଯ୍ୟନ୍ତ ନିଜ ଜୀବନ ଛୋଟମୋଟ କାମ କରି ଚଳାଇ ନେଲା। କିନ୍ତୁ ରାଜା ଏବେ ହାର ମାନିନଥିଲା। ରାଜା ନିଜ ସେନାକୁ ପୁଣି ଏକତ୍ରିତ କଲା, ଯୁଦ୍ଧ ପାଇଁ ପ୍ରସ୍ତୁତି କଲା ଆଉ ଶତ୍ରୁଙ୍କ ଉପରେ ଆକ୍ରମଣ କରିଦେଲା। ଏଥର ରାଜାର ସେନା ପୁଣି ଥରେ ସାହସର ସହିତ ଯୁଦ୍ଧ କଲେ ଆଉ ରାଜା ଏଥର ଶତ୍ରୁଙ୍କୁ ପରାଜିତ କରିଦେଲା। ରାଜା ନିଜ ସାମ୍ରାଜ୍ୟକୁ ପୁଣି ପାଇଯାଇଥିଲା। ଏବେ ଜିତିବା ପରେ ଯେବେ ସେ ସାମ୍ରାଜ୍ୟକୁ ଫେରୁଥିଲା, ତେବେ ପୁରା ରାଜଧାନୀରେ ତାର ଧୁମଧାମ ସହିତ ସ୍ୱାଗତ କରାଯାଉଥିଲା। ଜିତିବାର ଖୁସି ମନାଯାଉଥିଲା। ସମସ୍ତେ ଉତ୍ସବ ମନାଉଥିଲେ। ସବୁ ଘର ଲୋକ ରାଜା ଉପରେ ଫୁଲ ବର୍ଷା କରୁଥିଲେ। ଲୋକେ ନାଚୁଥିଲେ, ଗୀତ ଗାଉଥିଲେ। ତେବେ ଅଚାନକ ରାଜାର ମନରେ ଏହା ଅନୁଭବ ହେଲା କି ସେ ସବୁଠୁ ବଳବାନ ରାଜା ଅଟେ। ସେ ଭାବିବାକୁ ଲାଗିଲା, ମୁଁ ସବୁଠୁ ସାହସୀ ଆଉ ପରାକ୍ରମୀ ରାଜା ମଧ୍ୟରୁ ଜଣେ, ମୋତେ ହରେଇବା ସମ୍ଭବ ନୁହେଁ। ଏପରି ସ୍ୱାଗତ ସତ୍କାର ଦେଖି ରାଜା ମନରେ ଅହଙ୍କାର ସୃଷ୍ଟି ହେଲା। ତେବେ ଅଚାନକ ସେ ହୀରାମୁଦି ଖରାରେ ପୁଣି ଥରେ ଚମକିବାକୁ ଲାଗିଲା। ରାଜାକୁ ପୁଣି ଥରେ ମନେ ପଡ଼ିଲା ତା ତଳେ ଗୋଟେ ସନ୍ଦେଶ ଅଛି। ରାଜା ସେ ମୁଦିକୁ ବାହାର କରିଲା ଆଉ ସେ ସନ୍ଦେଶକୁ ପୁଣି ଥରେ ପଢ଼ିଲା। ସେ ସନ୍ଦେଶରେ ଲେଖା ଥିଲା, ଏ ସମୟ ବି ଚାଲିଯିବ। ରାଜା ବିଲକୁଲ ଚୁପ୍ ହୋଇଗଲା। ତା ମନରେ ପୁଣି ଥରେ ଶାନ୍ତି ଛାଇଗଲା। ରାଜାର ଚେହେରାରେ ଅହଙ୍କାର ତରଳି ଯାଇ ଦୟାର ଭାବ ଆସିଗଲା। ସେ ଭାବିଲା କି ଯଦି ଏହା ବି ରହିବନି, ଏହା ବି ଚାଲିଯିବ, ଏହାର ମାନେ ଏହା ବି ମୋର ନୁହେଁ। ହାର ମୋର ନଥିଲା, ଜିତିବା ବି ମୋର ନାହିଁ। ମୁଁ ତ କେବଳ ଏସବୁ ଦେଖୁଛି। ସବୁକିଛି ସମୟ ସହିତ ଏପରି ବିତି ଯାଇଥାଏ ଆଉ ଆମେ ତ କେବଳ ଏ ସବୁର ସାକ୍ଷୀ ଅଟନ୍ତି, ଆମେ ଦେଖିବା ବାଲା ଅଟନ୍ତି। ଜୀବନ ଆସିଥାଏ ଆଉ ଜୀବନ ଚାଲିଯାଏ। ସୁଖ ଆସିଥାଏ ଆଉ ସୁଖ ବି ଚାଲିଯାଇଥାଏ। ଦୁଃଖ ଆସିଥାଏ ଆଉ ଦୁଃଖ ବି ଚାଲିଯାଇଥାଏ। ଏ ସମୟ ଏପରି ହିଁ ଗଡ଼ିଯିବ। ଏସବୁ ସହିତ ଯଦି ଆମେ ନିଜ ଜୀବନରେ ଦେଖିବା ଆଉ ଚୁପଚାପ ସେସବୁ ଜିନିଷର ମୂଲ୍ୟାଙ୍କନ କରିବା, ତେବେ ଆମେ ପାଇବା ଏ ସମୟ ବି ଚାଲିଯିବ। ନିଜ ଜୀବନରେ ଖୁସି ଆଉ ଜିତିବା ବିଷୟରେ ଭାବ, ଦୁଃଖ ଆଉ ହାରିବାର ସମୟ ବିଷୟରେ ଭାବ। କ'ଣ ତାହା ସ୍ଥାୟୀ ଥିଲା? ବିଲକୁଲ ନୁହେଁ। ସେସବୁ ଆସିଲା ଆଉ ଚାଲିଗଲା। ଠିକ୍ ସେହି ପ୍ରକାର ଏହା ବି ରହିବନି ଆଉ ବିତିଯିବ। ସମୟ ଏହି ପ୍ରକାର ବିତି ଯାଇଥାଏ। ଜୀବନ ଏପରି ହିଁ ସରିଯାଇଥାଏ। ଏ ସଂସାରରେ କିଛି ବି ସ୍ଥାୟୀ ନୁହେଁ, ସବୁକିଛି ବଦଳିଥାଏ। ପରିବର୍ତ୍ତନର ଏହି ନିୟମକୁ ସ୍ୱୀକାର କର, ଏହା ଉପରେ ନିଜ ଦୃଷ୍ଟିରେ ବିଚାର କର। ବନ୍ଧୁଗଣ, ଆମ ଜୀବନରେ ମଧ୍ୟ ଏପରି ବହୁତ ସମୟ ଆସିଥାଏ, ଯାହାକୁ ଆମେ ନିଜ ଜୀବନରୁ କେବେ ବି ଯିବାକୁ ଦେବାର ଚାହାନ୍ତି ନାହିଁ। କିନ୍ତୁ ଏହା ଜୀବନ ଅଟେ, ଏହା ସମୟ ଅଟେ, ଯାହା କେବେ ବି ଅଟକେ ନାହିଁ। ଯେଉଁ ପ୍ରକାର ଆମ ଜୀବନରେ ସୁଖ ଆସିଥାଏ ଆଉ ଚାଲିଯାଇଥାଏ, ଠିକ୍ ସେହି ପ୍ରକାର ଆମ ଜୀବନରେ ଦୁଃଖ ବି ଆସିଥାଏ ଆଉ ଚାଲିଯାଇଥାଏ। ଏଥିପାଇଁ ନିଜ ଜୀବନକୁ ବର୍ତ୍ତମାନରେ ରହି ଜିଇଁବା ଶିଖନ୍ତୁ, କାହିଁକିନା ଯେଉଁ ସମୟ ତୁମ ପାଖରେ ଏବେ ଅଛି, ତାହା ଭବିଷ୍ୟରେ ତୁମ ପାଖରେ ନଥିବ, ଆଉ ତେବେ ଆପଣ କେବଳ ପଶ୍ଚାତାପ କରି ରହିଯିବେ। ଏହାଠୁ ଭଲ ବର୍ତ୍ତମାନରେ ବଞ୍ଚ, ସବୁ ମୁହୂର୍ତ୍ତକୁ ଖୁସିରେ ଜିଅଁ, କାହିଁକିନା ଆସୁଥିବା ସମୟ କିପରି ହେବ, ଏହା ଆମ ମଧ୍ୟରୁ କେହି ଜାଣିନାହାନ୍ତି। ଆସୁଥିବା ସମୟରେ ଆମେ ଦୁଃଖୀ ହେବା ବା ଖୁସି ହେବା, ଏହା ଆମ ମଧ୍ୟରୁ କେହି କହିପାରିବେନି। କିନ୍ତୁ ଆଜି ଯାହା ଆମ ପାଖରେ ଅଛି, ତାହା କିଛି ବି ହେଉ, ତାହା ଆମର ଅଟେ, ଆଉ ସେଗୁଡ଼ିକୁ ଆମେ ଖୋଲିକି ଜିଇଁପାରିବା, ସେଥିରେ ଖୁସି ରହିପାରିବା। ତେବେ ଆମେ ଏ ମୂଲ୍ୟବାନ ସମୟକୁ ବ୍ୟର୍ଥରେ କାହିଁକି ଯିବାକୁ ଦିଅନ୍ତି? କ'ଣ ଆପଣ କେବେ ବିଚାର କରିଛନ୍ତି? ସୁଖ ଆଉ ଦୁଃଖ ଗୋଟିଏ ପଇସାର ଦୁଇଟି ପାର୍ଶ୍ୱ। ଏହା ବି ସ୍ଥାୟୀ ରହିବନି, ଏହା ବି ବିତିଯିବ। ଆପଣ ଏ ପରିବର୍ତ୍ତନର କେବଳ ଆଉ କେବଳ ସାକ୍ଷୀ ଅଟନ୍ତି। ଏହାର ଅନୁଭବ କର, ବୁଝ ଆଉ ନିଜ ଜୀବନକୁ ଖୁସିରେ ସବୁବେଳେ ଜିଅଁ। ଆଉ ଯେବେ ବି ତୁମର କୌଣସି କଠିନ ସମୟ ତୁମକୁ ହଇରାଣ କରୁଛି, ତେବେ ବାସ୍ ଗୋଟିଏ କଥା ମନେ ରଖିବ, ଏହା ବି ବେଶୀ ସମୟ ପାଇଁ ନୁହେଁ, ଏହାର ବି ସମୟ ଆସିବ। କୌଣସି ନା କୌଣସି ଦିନ ଆଉ କୌଣସି ନା କୌଣସି ସମୟରେ ଏହା ବି ଚାଲିଯିବ। ଏହା ସହିତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଏ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ଭେଟିବି ଏପରି ହିଁ ଆହୁରି ଏକ ନୂଆ ଭିଡ଼ିଓ ସହିତ। ତେବେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ। ଧନ୍ୟବାଦ।